ଜମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ରାଜୌରୀ ସୁନ୍ଦରବନୀ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କୀ ଆକ୍ରମଣ ହୋଇଛି। ସେନା ଗାଡ଼ିକୁ 4ରୁ 5 ରାଉଣ୍ଡ ଗୁଳି ମାରି ଚମ୍ପଟ ମାରିଛନ୍ତି ଆତଙ୍କୀ। ଆତଙ୍କୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷା ବଳ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ସୁନ୍ଦରବନୀରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା ହୋଇଛି। ସେନା ଗାଡ଼ି ଯାଉଥିବା ସମୟରେ ଆତଙ୍କୀ ଫାୟାରିଂ କରିଥିଲେ। ଏଲ୍ଓସି ନିକଟରେ ଜଙ୍ଗଲରେ ଲୁଚିଥିବା ଆତଙ୍କୀ ସେନା ଗାଡ଼ିକୁ 4ରୁ 5 ରାଉଣ୍ଡ ଫାୟାରିଂ କରିଛନ୍ତି। ତେବେ ଏହି ଘଟଣାରେ ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷା ବଳ। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ସମସ୍ତ ଗାଡ଼ିକୁ ଚେକିଂ କରାଯାଉଛି। ତେବେ ଗତବର୍ଷ ବୈଷ୍ଣୋଦେବୀ ଯାଉଥିବା ତୀର୍ଥଯାତ୍ରୀଙ୍କ ବସ୍ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଶ୍ରୀ ବୈଷ୍ଣୋଦେବୀ କଟରା ଯାଉଥିବା ବେଳେ ଜଙ୍ଗଲରେ ଲୁଚିଥିବା ଆତଙ୍କବାଦୀ ଆଖିବୁଜା ଗୁଳିଚାଳନା କରିଥିଲେ। ତୀର୍ଥଯାତ୍ରୀମାନେ ଶିବଖେଡ଼ି ଗୁମ୍ଫା ଦର୍ଶନ କରି ବସ୍ରେ କଟରା ଫେରୁଥିଲେ। ପୋନି ଅଞ୍ଚଳରେ ବସ୍ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଗୁଳିମାଡ଼ ପରେ ବସ୍ ଚାଳକ ଭୟଭୀତ ହୋଇପଡ଼ିଥିଲେ। ପ୍ରଥମେ ଡ୍ରାଇଭରଙ୍କୁ ଗୁଳି କରିଥିଲେ ଆତଙ୍କବାଦୀ। ଫଳରେ ବସ୍ଟି ଭାରସାମ୍ୟ ହରାଇ ଏକ ଘାଟିରେ ଖସି ପଡ଼ିଥିଲା। ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣ ଗୁରୁତର ଆହତ ହୋଇଛନ୍ତି।